ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ପୁଅ ଗାଇବି। ଆପଣମାନେ ଦେଖୁଛନ୍ତି, ବୟସ ତ ଅତିକ୍ରମ କରିଗଲା। ଆପଣମାନଙ୍କର ଦର୍ଶନ, ଆଶୀର୍ବାଦ, କଲ୍ୟାଣ ନେବା ପାଇଁ ଆସିଛି।
ଭାଗ୍ୟ।
ଏ ପାଲା ସଂଘରେ ମୋ ଜୀବନ କାଳେ ମୁଁ କେତେବେଳେ ପାଲା ଗାଇନି।
ନା ନା।
ତେଣୁ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ଗାଇକି ଆପଣଙ୍କ ମନ ତୋଷି ପାରିବିନି ପୁଅ। ଗୋଟିଏ ପଦ କହିଲେ, ଜଳଧି ଅନ୍ତେ ନିଜ କିରେ ଘର ବାଧି ବୁଡ଼ାଇ ରେ। ଆରେ ତୁମ୍ଭର ହେ ମହାପ୍ରଭୁ, ଭୁଜଙ୍ଗ ସାମ୍ୟ ଆମ୍ଭ ଆରେ ବତାଇବାକୁ ଆଜ୍ଞା। ଆରେ ମୁହେଁ ବତାଇବା ଆରେ ହୋଇଛି ବତା। ପ୍ରଭୁଙ୍କୁ ମାଗିବା ଆମ ଘର ରକ୍ଷା କରିବା ପାଇଁ। କବି କହିଲେ, ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ଉଡ଼ାଇ ଦେଇଛ ଆପଣ। ଆପଣ ତ ନିଜ ଘର ରଖିପାରି ନାହାନ୍ତି, ଆମେ ଡାକିବା ଘର ରକ୍ଷା କର ବୋଲି କେମିତି ରଖିବେ? ପ୍ରଭୁ ପରା ଘର ବୁଡ଼ା, ସେ ଘର ରକ୍ଷା କରନ୍ତି ନାହିଁ। ତାହେଲେ ମାଗିବା, ପ୍ରଭୁ ଘର ରକ୍ଷା ନ କର, ମୋର ବଂଶ ରକ୍ଷା କର। ତାହେଲେ ପ୍ରଭୁ କ'ଣ ବଂଶ ରକ୍ଷା କରିପାରନ୍ତି? ଭାଗବତରେ ତାର ପ୍ରମାଣ ଅଛି। କହିଲେ, ମାୟା ରଚିଲେ ରହିତା ବନ୍ଦଳେ ନିଜ ବଂଶକୁ ଯାର ଲୋଭ ଆସିଲାନି, ଏ ପୁଅ ନାତି ମାନଙ୍କୁ ମାରିକି ବଂଶ ବୁଡ଼ାଇ ଦେଲେ। ଆମେ ମାଗିବା, ପ୍ରଭୁ ଆମ ବଂଶ ରକ୍ଷା କର, ରକ୍ଷା କରିପାରିବେ ତ? ସେ ପରା ବଂଶ ବୁଡ଼ା। ପ୍ରଭୁ ହେଉଛନ୍ତି ଘର ବୁଡ଼ା ଏବଂ ବଂଶ ବୁଡ଼ା। ତାହେଲେ ମାଗିବା, ପ୍ରଭୁ ମୋତେ ରକ୍ଷା କର। ନିଜେ ବଞ୍ଚିଥିଲେ ବାପାର ନା, ତେଣୁ ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ କ'ଣ ରକ୍ଷା ହେଇପାରିଛନ୍ତି ଯେ ଆମକୁ ରଖିପାରିବେ? ନାଇଁ ରେ ବାପା, ପ୍ରଭୁ ପରା ରକ୍ଷା ହେଇପାରିଲେନି। କହିଲେ, ମାୟାର ଚିଲେ ଠିକ ଠିକ, ନିଜେ ବଞ୍ଚିବା ଅସମ୍ଭବ, ସେ କାହିଁ ଅନ୍ୟକୁ ରଖିବ? ଏ ଶବରର ଶରାଘାତରେ ପ୍ରଭୁଙ୍କର ପ୍ରାଣ ଚାଲିଗଲା। ସେ ଶରଟା କିଛି ହାତେ କି ଚାଖେଣ୍ଡେ ଲମ୍ବ ନୁହଁ ଆଜ୍ଞା, ଅଳ୍ପ ଟିକିଏ ମାତ୍ର। ଆରେ ଅଙ୍ଗୁଠି ଛିଡ଼େ ଘର ଶଣେ ନିଷ୍ଠୁର ନିଶେଷ। ଅର୍ଥାତ୍ ଅଙ୍ଗୁଷ୍ଠି ଭିତରେ ଲୁହା ଖଣ୍ଡକ ରହିଗଲା, ଭୀମର ଆଙ୍ଗୁଠି ଛିଡ଼ିଲା ପଦେ ଲୁହା ଛିଡ଼ିଲାନି। ତାହେଲେ ସେଇଟାକୁ ସର କରିକି ଶବର ଆଣିଥିଲା। ସେ ସରଟା ଯେତେବେଳେ ନିକ୍ଷେପ କଲା, ପ୍ରଭୁଙ୍କର ମସ୍ତକରେ କି ଛାତିରେ କି ପେଟରେ ବାଜିନି ଆଜ୍ଞା, ପାଦ ତଳେ ବାଜିଲା। ତାହେଲେ ଯାହା ପାଦ ତଳେ ଗୋଟେ କଣ୍ଟା ଭେଦିଯାଏ, ସେ ଲୋକଟା ମରିଯାଏ କି? କେବେ ନୁହେଁ। ତାହେଲେ ପ୍ରଭୁ ମରିଗଲେ।
ସାରେ, ସେଇଟା ବିଷାକ୍ତ କଣ୍ଟା ହେଇଥିବ।
ବିଷାକ୍ତ କଣ୍ଟା?
ହଁ ହଁ।
ତାହେଲେ ପ୍ରଭୁଙ୍କ ଦେହରେ କଣ ବିଷ ଚଳେ?
ହଁ, ବିଷ ଚଳିଯିବ।
ଜୟଦେବ ପରା ଲେଖିଛନ୍ତି।
କଣ?
କହିଲେ, କାଳିଆ ବିଷ ଜନ।
ଯଦୁକୁଳ ନଳିନ। ଅରେ, ପ୍ରଭୁଙ୍କ ଦେହରେ ବିଷ ଚଳେନି, ତେଣୁ ପ୍ରଭୁ କାହାରିକି ରକ୍ଷା କରିପାରନ୍ତି ନାହିଁ। ଏ ଭଜମନ ବ୍ରଜବନ ଦ୍ୱିଜରାଜ। ତାହେଲେ ବ୍ରଜବନର ଦ୍ୱିଜରାଜ ଆଜ୍ଞା, ବ୍ରଜପୁର, ଗୋପପୁର, ଗୋକୁଳ, ଖର୍ବଟ ନଗର, ତାର ଚାରିଟା ନାଁ। ବ୍ରଜପୁର କାହିଁକି ନା କଂସ ଭୟରେ ରାଜାମାନେ ନିଜ ରାଜ୍ୟ ବର୍ଜନ କରି ଆସି ଗୋପ ସୀମାରେ ରହିଲେ। ଯେଉଁମାନେ ରହିଲେ, ସେଇ ସ୍ଥଳଟା ହେଲା ବରଜପୁର ବା ବ୍ରଜପୁର। ରାଜ୍ୟ ବର୍ଜନ କରି ଆସି ରହିବାରୁ ତା ନାଁ ହେଲା ବ୍ରଜପୁର। ତାହେଲେ ଗୋକୁଳ ନା ରାକ୍ଷସ ମାନଙ୍କର ଭୟରୁ ନନ୍ଦରାଜା ଗୋପପୁରରେ ନ ରହି ଆଉ ଗୋଟାଏ ସ୍ଥାନ ନିରୂପଣ କଲେ। ଗୋପବାସୀ ଯାଇ ସେ ସ୍ଥାନରେ ରହିବାରୁ ତା ନାଁ ଦେଲେ ଗୋକୁଳ। 16,000 ଗୋପୀ ଯେଉଁଠି ରୁହନ୍ତି, ସେଇ ଗୋଟାକ ଗୋପପୁର। ଆଉ ନନ୍ଦରାଜାଙ୍କର ରାଜ୍ୟ ନାଁଟା ଖର୍ବଟ ନଗର। ବାବା, ତାହେଲେ ଭଜମନ ବ୍ରଜବନ ଦ୍ୱିଜରାଜ, ସେଇ ବ୍ରଜବନର ଦ୍ୱିଜରାଜ ଯେ କି ଭଗବାନ କୃଷ୍ଣ। ଅରେ ପୁଅ, ଭଗବାନ ଘର ବୁଡ଼ା ବଂଶବୁଡ଼ା ଏବଂ ନିଜେ ମଲେ କାହା ବଞ୍ଚି ପାରିଲେନି। ଖାଲି ସେତିକି ନୁହଁ, ମିଥ୍ୟାବାଦୀ, ସତ୍ୟ କୁହନ୍ତିନି। ଭାଗବତରେ ଲେଖା ଅଛି, ସତ୍ୟ କହିବ ନିତ୍ୟ ତୁଣ୍ଡ କେବେ। ଆଜ୍ଞା, ଭାଗବତ ଲେଖିଲା, ସତ୍ୟ କହିବ ନିତ୍ୟ ତୁଣ୍ଡେ। ଆମେ ଯେତେ ଗାୟକ ମାନେ, ପାଲା ବାଲା ମାନେ ଅଛେ, ସତରେ ସତ କହିପାରିବା? ଯଜମାନ ଯେତେବେଳେ ବହିନା ଛିଣ୍ଡଉଛି ପାଲା ପାଇଁ, ଆମେ କହିବା ସେ ଅମୁକ ଷ୍ଟେଜରୁ ଗାଉଥିଲୁ ଯେ 10,000, ଆପଣ କ'ଣ 8,000 କହିଲେଣି? କାରଣ ନା ମିଛ ନ କହିଲେ ରେଟ୍ ଅଧିକା ବଢ଼େଇ ହେବ। ଛାଡ଼ ଛାଡ଼ ସେ କଥା। ଓକିଲମାନେ ମିଥ୍ୟା କହିବା ପାଇଁ କେବଳ ବହି ପଢ଼ୁଛନ୍ତି। ଆଚ୍ଛା, ବେପାରୀ ଜଣେ ସତ କହିକି ଚଳିପାରିବ? କେବେ ନୁହଁ। ତାହେଲେ କବି ଲେଖିଲେ, ସତ୍ୟ କହିବ ନିତ୍ୟ ତୁଣ୍ଡେ।
ଆଜି ଗାୟକ
ଆଣି
ଶ୍ରୀ ସୁଲୋଚନ ପ୍ରଧାନ 200 ଟଙ୍କା ପୁରସ୍କୃତ କରିଛନ୍ତି।
ତମରି ତମରି ଆର୍ତ୍ତତ୍ରାଣ ନାରାୟଣ। ଆମର ଫକୀରଚନ୍ଦ୍ର ସ୍ୱାଇଁଙ୍କର ଏବଂ ଦାନ କରିଥିବା ମହାଶୟଙ୍କର ଧନ ଜନ ଗୋଲକ୍ଷ୍ମୀ ବିଦ୍ୟା ବୁଦ୍ଧି ପ୍ରାପ୍ତ କରନ୍ତୁ ଏବଂ ଆରୋଗ୍ୟ କରାନ୍ତୁ, ଚଲା ପଥ କୁସୁମିତ କରାନ୍ତୁ। ବୋଲ ପ୍ରେମାନନ୍ଦେ। ବାବା, ପ୍ରଭୁ କଣ କରିପାରନ୍ତି ନା ମିଥ୍ୟାବାଦୀ ସତ୍ୟ କହିଲେନି। ଆମେମାନେ ତ ସତ୍ୟ କହିବା ପାଇଁ ପଛେଇଲେ। ସତ୍ୟ କହିଲେ ଲାଭ ନାହିଁ, ମିଥ୍ୟା କହିଲେ ଲାଭ ଅଛି। ତାହେଲେ ଲେଖା ହେଲା କାହିଁକି ସତ୍ୟ କହିବ ନିତ୍ୟ ତୁଣ୍ଡେ? ନା, ଆଉ ଗୋଟେ ଅର୍ଥ ତାର ଅଛି। ମା ଲକ୍ଷ୍ମୀଙ୍କର ଚାରୋଟି ପୁଅ, ସତ୍ୟ, ଶାନ୍ତି, ଦୟା, କ୍ଷମା। ସେଇ ଭାଗବତରେ ଲେଖା ଅଛି, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁ। ତାହେଲେ ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ପୁଅ ନାମ ସତ୍ୟ। ଆପଣମାନେ ଯେବେ ସବୁବେଳେ ସତ୍ୟ କହିବେ, ମା ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ପୁଅ ଆପଣଙ୍କ ଘରେ ରହିବ। ତାହେଲେ ଲକ୍ଷ୍ମୀ କେତେ ଦିନ ପରେ ଖୋଜିବେ, ପ୍ରଭୁଙ୍କୁ ପଚାରିବେ, ବଡ଼ ପୁଅଟା କାହିଁ ଘରକୁ ଆସୁନି, କେଉଁଠି ରହିଲାଣି? ନା, ଚାଲ ଟିକେ ଖୋଜି ଦେଖି ଆସିବା। ତାହେଲେ ପୂଜା ନାହିଁ, ଯଜ୍ଞ ନାହିଁ, ହୋମ ନାହିଁ, କିଛି ନାହିଁ, ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରକୁ ଯିବେ। ସତ୍ୟ କହିଲେ ଲାଭ ଏପରି ହେବ। ଚାରିଟା ଯାକ ଯେବେ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରିଟା ଯାକ ଆପଣ ରଖିପାରିବେ, ତାହେଲେ ସେଇ ଗୋଟାକ ବୈକୁଣ୍ଠପୁର ହେବ, ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ଆସିକି ରହିବେ। ତେଣୁ ସତ୍ୟ କହିଲେ ଲାଭଟା ଏତିକି। ଭଗବାନ କୃଷ୍ଣ ସତ୍ୟ କହିଲେନି, ମିଥ୍ୟା କହିଲେ। ବାବା, କେତେବେଳେ ନା ଯେତେବେଳେ କଂସ ଅକ୍ରୁରକୁ ରଥ ଦେଇ ଗୋପପୁରକୁ ପଠେଇଦେଲା। ଏ ଗୋପପୁରରେ ନାଗରା ବାଜିଗଲା, ରାମକୃଷ୍ଣ ମଥୁରା ଯିବେ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେଣୀ।
ଆରେ ସହଜ। ତାହେଲେ ଗୋପପୁରରେ ନାଗରା ବାଜିଗଲା, ରାମକୃଷ୍ଣ ମଥୁରା ଯିବେ। ବସୁ କହିଲେ ଗୋପ ଦାଣ୍ଡ ଫାଟି ଯାଉଛି, ଶୁଭେ ସିଂହା। ଆରେ କହ୍ନେଇ ଦର୍ଶନ ଲାଳସା କଲା ଗୋପପୁରରେ ଚହଳ ପଡ଼ିଗଲା, ରାମକୃଷ୍ଣ ମଥୁରା ଯିବେ। ଆଚ୍ଛା, ଭବନରେ ଥିଲେ 16,000 ଗୋପୀ। ଯେତେବେଳେ କଥା ଶୁଣିଦେଲେ, ସମସ୍ତେ ଦାଣ୍ଡକୁ ଚାଲି ଆଇଲେ। ବାପାରେ, ଗୋପପୁରରେ 16,000 ଗୋପୀ।
ଆଉ
ମୋର ପଣ୍ଡିତ ସମାଜ ଟିକେ ଭାବିଲେ, ଗୋପପୁରରେ 16,000 ଗୋପୀ, ଅଧିକା ନାହାନ୍ତି। ଯେବେ 16,000, ତାହେଲେ ସେଥିରେ ଯଶୋଦା ଥିଲେ ଏବଂ ରୋହିଣୀ ଥିଲେ ଗୋପପୁରରେ। ଏ 16,000 ନାରୀ ରାସକ୍ରୀଡ଼ାକୁ ଯାଇଥିଲେ, ଏଥିରେ ତ ମା ଦି ଜଣ ଥିଲେ, ଏଟା କେମିତି ହବ? ନା ନାଇଁ, 16,000 ନୁହେଁ, 9 ଲକ୍ଷ ଗୋପାଙ୍ଗନା ହୀରା ନୀଳା ମୋତି ସୁନା। ବସୁ କବି ଲେଖିଛନ୍ତି, 9 ଲକ୍ଷ ଗୋପୀ ଥିଲେ ଗୋପରେ। ଏ 16,000 ଗୋପୀ ଦାଣ୍ଡକୁ ଚାଲି ଆଇଲେ।
ଆଜ୍ଞା ଆଜ୍ଞା।
ମୋ ବାପା ମାନେ, ନାରୀମାନେ ଯେବେ ଘର ଛାଡ଼ିକି ଦାଣ୍ଡକୁ ଆଇଲେଣି, ଆଉ ତାଙ୍କୁ ଜଗିବନି।
ନା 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 ନା।
କାହାର ବାଟ ଗାଳିବନି। କହିଲେ ମୂର୍ଖ ଦ୍ୱିଜ
କାମ ପୀଡ଼ିତ ଅନ୍ତପୁର ସ୍ଥିତ ନାରୀ।
ଏ ଚତ୍ୱାର ନ କହିଲେ ମୂର୍ଖ ଦ୍ୱିଜ, ଜଣେ ବ୍ରାହ୍ମଣ ପାଠ ପଢି ନାହାନ୍ତି, ସ୍ତୁତି ଧ୍ୟାନ ଏସବୁ ଶିଖି ନାହାନ୍ତି। ଆପଣମାନେ ଯଦି ଜାଣିକି ଯିବେ, ତାଙ୍କୁ ଥଟ୍ଟା କରିବେ, ତାହେଲେ ବ୍ରାହ୍ମଣ ସାପେ ଯଦୁବଂଶ ନାଶ। ତେଣୁ ତାଙ୍କ ବାଟ ଉଗାଳିବନି। ମୂର୍ଖ ଦ୍ୱିଜ ମତ ଗଜ, ମତୁଆଳ ହାତୀ ଯେବେ ଜଙ୍ଗଲ ଛାଡ଼ିକି ଗ୍ରାମକୁ ଆଇଲାଣି, ମା ଲକ୍ଷ୍ମୀ ବାହାନ କହିକି ଯାଇକି ମୁଣ୍ଡିଆ ମାରିବନି ଆଜ୍ଞା, ପାଦରେ ଦଳିଦବ। ବୃଷଭ କାମ ପୀଡ଼ିତ।
ପୀଡ଼ିତ।
ଦଉନୁ ସେଇଟା।
ଏବଂ ମୋର ଗୁରୁଜନ ମଣ୍ଡଳୀ, ଆଜି ପ୍ରାୟ ମୁଁ ପାଲା ଗାଇଲି 15 ବର୍ଷ ହେଲା, କିନ୍ତୁ ବାହାରେ ଥାଇ ଦ୍ରୋଣାଚାର୍ଯ୍ୟ ଯେମିତି ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ସ୍ମରଣ କରି ପାଲା ଗାଇଥିଲେ, ଆଜ୍ଞା ମୁଁ ଏ ମଞ୍ଚରେ ମିଥ୍ୟା କଥା କହୁନି। ମୁଁ ତାଙ୍କୁ ସ୍ମରଣ କରି ଏବଂ ତାଙ୍କ ପାଲା ପିଲାକୁ ମୁଁ ଦେଖିଥିଲି ଥରେ ଥର ପାଞ୍ଚ ଥର, ତାପରେ ତାଙ୍କୁ ସ୍ମରଣ କରି ଆଜି ମୁଁ ପାଲା ଗାଉଛି। ଆଉ ମୁଁ ଯୋଉଠି ପାଲା ଗାଇଲେ ମଧ୍ୟ ସମସ୍ତେ ମୋତେ କୁହନ୍ତି,